ପୋଲିସ କମିଶନର ଡିସିପିଙ୍କୁ ଧନ୍ୟବାଦ ଦେବି। ଏଥର କଡ଼ାକଡ଼ି ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। କୌଣସି ଭିଆଇପି, କୌଣସି ପାସ୍ କାହାରିକୁ ଆଲାଉ କରାଯାଇନି। ଯଦି ମିଡ଼ିଆଟା ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ତେଣୁ ମିଡ଼ିଆକୁ ଆଲାଉ କରିବାର ଥିଲା। ଆଜି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଠିକ 5ଟାରେ ପହଡ଼ ଖୋଲିଛି, 4ଟାରେ ପହଡ଼ ଖୋଲିଛି। ଲୋକ ଖୁସିରେ ଲାଇନରେ ଯାଉଛନ୍ତି। ପୋଲିସ କଡ଼ାକଡ଼ି ଆରେଞ୍ଜମେଣ୍ଟ କରିଛନ୍ତି। ମେନ୍ ଗେଟ୍ରେ କେହି ଭିତରକୁ ଯାଇପାରୁନାହାନ୍ତି, ସବୁ ଲାଇନରେ ଯାଉଛନ୍ତି। କୌଣସି ଭିଆଇପି ମଧ୍ୟ ମେନ୍ ଗେଟ୍ରେ ଆଲାଉ ନାହିଁ, କୌଣସି ପାସ୍ ବାଲାକୁ ମଧ୍ୟ ମେନ୍ ଗେଟ୍ରେ ଆଲାଉ ନାହିଁ, ଯେ କୌଣସି ଭିଆଇପି କି ଆଲାଉ ନାହିଁ। ସମସ୍ତେ ଲାଇନରେ ଯାଇ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ମୁଁ ମଧ୍ୟ 4ଟା ରାତିରେ ପହଡ଼ ଖୋଲିଲା ବେଳେ ପହଞ୍ଚିଥିଲି ଏବଂ ଲାଇନରେ ଗଲି, ଦର୍ଶନ କଲି ପ୍ରଭୁଙ୍କର। ସୁନ୍ଦର ଭାବେ ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ଜନସାଧାରଣ ଦର୍ଶନ କରୁଛନ୍ତି। କୌଣସି ଅପ୍ରୀତିକର ଘଟଣା ଘଟିନି। କେବଳ ମିଡିଆ ଭାଇମାନଙ୍କୁ ଆଲାଉ କଲେନି, ସେଇ ଗୋଟା ଦୁଃଖ ରହିଲା। କାରଣ ଏତେ ଲୋକ ହେଇଛନ୍ତି, ଏତେ ଲୋକ କଷ୍ଟରେ ଦର୍ଶନ କରୁଛନ୍ତି, ଖରାରେ ଲାଇନରେ ଯାଇ ଦର୍ଶନ କରୁଛନ୍ତି, ଅତି ସୁନ୍ଦର ଭାବେ କରୁଛନ୍ତି। ପୋଲିସ ଆରେଞ୍ଜମେଣ୍ଟ ମନ୍ଦିର ଭିତରୁ ଖୋଲିଛି। ମୁଁ ସେବାୟତ ଭାଇମାନଙ୍କୁ ଧନ୍ୟବାଦ ଦଉଛି। ବାମୁଣ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବଡୁ ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ବେହେରା ନିଯୋଗ, ବାରିକ ନିଯୋଗ, ସମସ୍ତେ ନିଷ୍ଠାର ସହ ଠିକ 4ଟାରେ ପହଡ଼ ଖୋଲିଛି, ଦର୍ଶନ ଆରମ୍ଭ ହେଇଛି, ନୀତି କାର୍ଯ୍ୟ ଆରମ୍ଭ ହେଇଛି। ଏବଂ ପୁଲିସ ଡିଜି, ପୋଲିସ କମିଶନର ଡିସିପିଙ୍କୁ ଧନ୍ୟବାଦ ଦେବି। ଏଥର କଡ଼ାକଡ଼ି ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। କୌଣସି ଭିଆଇପି, କୌଣସି ପାସ୍ କାହାରିକୁ ଆଲାଉ କରାଯାଇନି ମେନ୍ ଗେଟ୍ରେ ଯିବା ପାଇଁ। ସମସ୍ତେ ଲାଇନରେ ଯାଉଛନ୍ତି, ଦର୍ଶନ କରି ମେନ୍ ଗେଟ୍ରେ ବାହାରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ହଉଛି। ଭକ୍ତ ଜାମ୍ ହେଇ ଅପୂର୍ବ ସମାଗମ ହେଇଛି। ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ଏ ଖରାରେ ଲାଇନରେ ଯାଉଛନ୍ତି। ଆମେ ଏକାମ୍ର ପ୍ରକାଶିନୀ ତରଫରୁ ପିଇବା ପାଣିର ବ୍ୟବସ୍ଥା କରିଛୁ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ, ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ସରକାର ବି ଧନ୍ୟବାଦ, ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ପୋଲିସ କଡ଼ା ଆରେଞ୍ଜମେଣ୍ଟ ହେଇଛି। କଲେକ୍ଟରଙ୍କୁ ଧନ୍ୟବାଦ, Endowment commissioner, trustee board, Lingaraj board ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବେ ଲୋକ ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ଯାଉଛନ୍ତି। ଦୁଃଖର ବିଷୟ, କାରଣ ମିଡିଆ ଜରିଆରେ ବିଶ୍ୱବାସୀ ଦେଖନ୍ତି ଠାକୁରଙ୍କର ଯାତ୍ରା, ଯାନି ଯାତ୍ରା। ଯଦି ମିଡିଆଟା ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ତେଣୁ ମିଡିଆକୁ ଆଲାଉ କରିବାର ଥିଲା। କେବଳ ତ୍ରୁଟି ରହିଗଲା ମିଡିଆ ଭାଇମାନଙ୍କୁ ଭିତରକୁ ନ ଛାଡ଼ିବା। କିନ୍ତୁ ମୁଁ ୟା ପରେ କମିଶନର ସହିତ ଯାଇ ଏଇନା କଥାବାର୍ତ୍ତା କରିବି। ଇଭିନିଂରେ ଯେମିତି ମିଡିଆ ମାନଙ୍କୁ ସୁଯୋଗ ଦେବେ ଭିତରକୁ ଯିବା ପାଇଁ, ମହାଦୀପ ଉଠିଲା ବେଳକୁ ଯେମିତି ମିଡିଆ ଜରିଆରେ ପବ୍ଲିସିଟି ଭଲ ହବ, ସାରା ବିଶ୍ୱବାସୀ ଦେଖିବେ 10ଟା ବେଳେ ମହାଦୀପ ଉଠିଲା, ଯାନି ଯାତ୍ରା, ଆନନ୍ଦ ଉତ୍ସବ, ଭକ୍ତି ପୂଜା, ଦୀପ ଜଳେଇବା, ଚାରିଆଡ଼େ ଭାଇ ଭଉଣୀମାନେ ଏକାଠି ହେଇ ଦୀପ ଜଳାଉଛନ୍ତି, ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି, ଖୁବ ବଢିଆ ହବ।
ଅନେକ ବାଦ ବିବାଦ ପରେ ଏବେ ଇଣ୍ଡିଆ ପାକିସ୍ତାନ ଖେଳ ହବ।
ହଁ, ଆଜି ଅଛି ଇଣ୍ଡିଆ ପାକିସ୍ତାନ। ଇଣ୍ଡିଆ ଜିତିକି ଅଛି, କିଛି ଅସୁବିଧା ନାହିଁ। ଇଣ୍ଡିଆ ଏଇନା ୱାର୍ଲଡ ନମ୍ବର 1, ଖୁବ ଭଲ ଭଲ ଖେଳିବ ଇଣ୍ଡିଆ। ଆଜି ଇଣ୍ଡିଆ ଜିତିବ। ଆମ ୟଙ୍ଗ ତରୁଣ ତୁର୍କୀ ମାନେ ଖୁବ ଭଲ କରୁଛନ୍ତି, ଖୁବ ଭଲ ହବ।
ହାତ ମିଳେଇବା କଥା ନା ନାଇଁ? ହାତ ମିଳେଇବା କଥା ନା ନାଇଁ?
କୋଉଟା? ଖେଳରେ ହାତ ମିଳିବାରେ ଅସୁବିଧା କିଛି ନାହିଁ। ବନ୍ଧୁତ୍ୱ, ଖେଳରେ ବନ୍ଧୁତ୍ୱ ସୃଷ୍ଟି ହୁଏ। ଅଲମ୍ପିକ କାହିଁ ହେଇଥିଲା? ଦେଶ ଦେଶ ଭିତରେ ଭାତୃଭାବ ସୃଷ୍ଟି କରିବା ପାଇଁ।
ଭାଇଚାରିଆ ସୃଷ୍ଟି କରିବା ପାଇଁ, ଏକତା ସୃଷ୍ଟି କରିବା ପାଇଁ ଖେଳରେ ହାତ ମିଳିବାରେ କୌଣସି ଅସୁବିଧା ନାହିଁ। ଫେର ଆସିଲେ ସେ କୁକୁର ଭଳିଆ ଫରେ ବୁଲି ବୁଲିକି ସେଇ ଅଗଣାରେ ଆସିକି ବିସ୍କୁଟ ଖାଇଲେଣି। ସେଇ ଇଣ୍ଡିଆ ସହିତ ଲଢିବ, ଇଣ୍ଡିଆ ହାରିକିରି ଗର୍ବରେ ପାକିସ୍ତାନ ଫେରିବ। ସମୟକୁ ଅପେକ୍ଷା କର।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.